ବରଗଡ଼ ସହର ବ୍ରହ୍ମଚାରୀ କଟାପାଲି ରାସ୍ତାରେ ବ୍ରାଉନସୁଗାର ଚୋରାଚାଲାଣ କରୁଥିବା ବେଳେ ଧରାପଡ଼ିଲେ ତିନି ଯୁବକ। ତେବେ ଅଭିଯୁକ୍ତମାନଙ୍କ ପାଖରୁ 3 ଲକ୍ଷ ଟଙ୍କାର 16 ଗ୍ରାମ ବ୍ରାଉନସୁଗାର ସହିତ ଦୁଇଟି ମୋବାଇଲ ଓ 2250 ଟଙ୍କା ଜବତ କରିଛି ପୋଲିସ। ଗିରଫ ହୋଇଥିବା ଯୁବକ ହେଲେ ବରଗଡ଼ ସହରର ରାଜୁ ତାଣ୍ଡି, ଗୋପୀ ମହାନନ୍ଦ ଓ ଶ୍ରବଣ କୁମାର। ପୋଲିସ ଘଟଣାରେ ସମ୍ପୃକ୍ତ ସମସ୍ତ ଯୁବକଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ତେବେ ବ୍ରାଉନସୁଗାର କେଉଁଠୁ ଆସୁଥିଲା, ଅଭିଯୁକ୍ତମାନେ କାହା ପାଖରେ ବିକ୍ରି କରୁଥିଲେ, ଏହା ପଛରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାକୁ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
ଗତକାଲି ଆମର day patrolling team SI Alok Mahalik ଆଉ ଷ୍ଟାଫ୍ ପେଟ୍ରୋଲିଂ କଲା ସମୟରେ ଖବର ପାଇଲେ ଯେ ଆମର ଯେଉଁ ଅଛି ବ୍ରହ୍ମଚାରୀ ଆଉ କଟାପାଲି ରାସ୍ତା, ସେ ରାସ୍ତାରେ ଫ୍ଲାଏଓଭର ପାଖରେ ତିନିଟା ପିଲା ଅଛନ୍ତି ଆଉ ସେମାନେ ବ୍ରାଉନ୍ ସୁଗାର ରଖିଛନ୍ତି ଆଉ ଛୋଟ ଛୋଟ ପୁଡ଼ିଆ ସବୁ ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି। ଏଇ ଖବର ପାଇକରି ପେଟ୍ରୋଲିଂ ଟିମ୍ ଆମର ସେଇଠି ଜାଗାରେ ରେଡ଼୍ କଲା। ରେଡ଼୍ କଲା ପରେ ସେଠି ତିନି ଜଣଙ୍କୁ ଆପ୍ରିହେଣ୍ଡ କଲା। ତାଙ୍କ ପାଖରୁ 16 ଗ୍ରାମ ବ୍ରାଉନ୍ ସୁଗାର ଆଉ 2250 ଟଙ୍କା, ଦୁଇଟା ମୋବାଇଲ ରିକଭରି ହେଇଛି। ଆଉ ତାଙ୍କ ନାଁରେ କେସ୍ ହେଇଛି, 152 case number, 21B NDPS ଆକ୍ଟରେ case ହେଇଛି। ଆଜି ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାହେଉଛି। ୟାର କଷ୍ଟ ସେମାନେ ମାର୍କେଟ ପ୍ରାଇସ୍ରେ ଗୋଟେ କେଜିକି ମାନେ 1 କୋଟିରେ ବିକ୍ରି ହେଉଛି। ଏଠି ଯେଉଁ ଯେତିକି ସିଜର ହେଇଛି, ସେଇଟା ପାଖାପାଖି 3 ଲକ୍ଷ ଟଙ୍କାରେ ବିକ୍ରି ହେଇଥାନ୍ତା।
ନା ମାନେ କ'ଣ?
ଜଣେ ରାଜୁ ତାଣ୍ଡି, ଜଣେ ଗୋପୀ ମହାନନ୍ଦ ଆଉ ଜଣେ ଶ୍ରବଣ କୁମ୍ଭାର, ତିନି ଜଣ। ତିନି ଜଣ ଯାକ ବରଗଡ଼ ଟାଉନର ପିଲା।
ତାଙ୍କ ନାଁରେ ଆଗରୁ କିଛି କେସ୍ ମାନେ ଥିଲା କି?
ହଁ, ତାଙ୍କ ନାଁରେ ଆଗରୁ କେସ୍ ଅଛି। ସେମାନେ ଏଇ ବିଜନେସ୍ କରୁଛନ୍ତି, ବ୍ରାଉନ୍ ସୁଗାର ଆଣିକରି ବିକ୍ରି କରୁଛନ୍ତି, କେସ୍ ଅଛି।
ସେ ବ୍ରାଉନ୍ ସୁଗର କେସ୍ ଥିଲା ତାଙ୍କ ନାଁରେ?
ଆଗରୁ ପ୍ରିଭିୟସ୍ ଅଛି।
ସାର୍, ସେମାନେ କେଉଁଠି ଆଣିଥିଲେ କିଛି କହିକି ସେମାନେ?
ଏମାନେ ତ ସମ୍ବଲପୁରରୁ ଆଣୁଛନ୍ତି ବୋଲି କହୁଛନ୍ତି, କିନ୍ତୁ ମେନଲି ଏମାନେ କାଲକାଟାରୁ ଆସୁଛି ଭାୟା ସମ୍ବଲପୁର ବରଗଡ଼କୁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।